ବରଗଡ଼ ଜିଲ୍ଲା ଘେଇଁସ ଅଞ୍ଚଳରେ ଥିବା ଝାଞ୍ଜ ପାହାଡ଼କୁ ଆଶା କରୁଥିବା ଗରିବ ଖଟିଖିଆମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଝାଞ୍ଜ ପାହାଡ଼ରୁ ମହୁଲ ଫୁଲ, ଚାରଡୁଲ, ତେନ୍ତୁଳି, ଆମ୍ବ, ଅଁଳା, ଶୁଖିଲା କାଠ, ଶାଳପତ୍ର ଆଦି ସଂଗ୍ରହ କରନ୍ତି। ସଂଗ୍ରହ କରିସାରିଲା ପରେ ତାକୁ ଖରାରେ ଶୁଖାଇ ତାକୁ ବିକ୍ରି କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ ଗରିବ ଆଦିବାସୀମାନେ ଠକାମିର ଶିକାର ହେବା ସହ ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତାର କୌଣସି ପରିବର୍ତ୍ତନ ହେଉନାହିଁ। ଅନ୍ୟପକ୍ଷରେ କୌଣସି ଅଙ୍କୁଶ ନଥିବାରୁ ସେମାନଙ୍କଠାରୁ କମ୍ ଦରରେ ଘୋଟଲା ବେପାରୀମାନେ କ୍ରୟ କରି ମାଲେମାଲ ହେଉଥିବା ଜଣାପଡ଼ିଛି। ଚାଷ କାମ ପୂର୍ବରୁ ଗରିବ ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ଗ୍ରୀଷ୍ମ ଋତୁରେ ମହୁଲ ଫୁଲ, ତେନ୍ତୁଳି, ଗୁରଭେଲି, ଚାର, ଅଁଳା, ଡାଳକେନ୍ଦୁ, ଡୁମେର, ଆମ୍ବ ଲଙ୍କା ଭେନୁଆ, ଲାଣ୍ଡିଚାର, କୁସମ, ଶୁଖିଲା କାଠ, ସିଏଲ ପତ୍ରଠାରୁ ଆରମ୍ଭ କରି ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ହାଟ ବଜାରରେ ବିକ୍ରି କରି ବେଶ୍ ଦି ପଇସା ରୋଜଗାର କରିବା ସହ ବର୍ଷକର ତେଲ, ଲୁଣ, ଚାହା, ଚିନି, ପରିବାରର ଚଳଣି ପାଇଁ ସାମଗ୍ରୀ ଯୋଗାଡ଼ କରିଥାନ୍ତି। ବଡ଼ି ସକାଳରୁ ଗରିବ ଆଦିବାସୀମାନେ ଝାଞ୍ଜ ପାହାଡ଼କୁ ଦିନ ତମାମ ଜଙ୍ଗଲରେ ମହୁଲ ଫୁଲ, ଚାର, ତେନ୍ତୁଳି, ଅଁଳା ଆଦି ସଂଗ୍ରହ କରିବାରେ ସମୟ ବିତାଇଥାନ୍ତି। ସେସବୁ ଜଙ୍ଗଲଜାତ ଦ୍ରବ୍ୟକୁ ଘରକୁ ଆଣି ସେସବୁକୁ ଘର ଖଳାରେ ଶୁଖାଇ ତାପରେ ହାଟ ବଜାରକୁ ବିକ୍ରି କରିବା ପାଇଁ ନେଇଥାନ୍ତି। ସେହିପରି ତେନ୍ତୁଳିକୁ ଆଣି ତାର ଚୋପାକୁ ଛଡ଼ାଇ ମଞ୍ଜିକୁ ବାହାର କରି ମୁଡ଼ାମୁଡ଼ି କରି ମୁଡ଼ା ପ୍ରତି 10 ଟଙ୍କାରେ ବିକ୍ରି କରିଥାନ୍ତି। ଏବର୍ଷ ଅଦିନିଆ ବର୍ଷା ହୋଇଥିବାରୁ ମହୁଲ ଫୁଲ କମ୍ ପରିମାଣରେ ସଂଗ୍ରହ କରିଥିବା ବେଳେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଇସାରିଥିବା ବେଳେ ମାର୍କେଟକୁ ବାହାରର ଘୋଟାଲା ବେପାରୀମାନେ ସାମଗ୍ରୀ କିଣିବାକୁ ଆସୁନାହାନ୍ତି। ବିଗତ ବର୍ଷମାନଙ୍କୁ ବାହାରର ଘୋଟାଲା ବେପାରୀମାନେ ଆସି କମ୍ ଦରରେ ହେଲେ ମଧ୍ୟ କଟକ, ଭୁବନେଶ୍ୱର, ରାୟପୁର, କୋରାପୁଟ ଆଦି ଜାଗାକୁ ପଠାଉଥିଲେ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଘୋଟାଲା ବେପାରୀମାନଙ୍କର ଦେଖା ନାହିଁ, ଯାହାର ଫାଇଦା ଉଠାଉଛନ୍ତି ସ୍ଥାନୀୟ କୁଚୁନି ପସରା ଘୋଟାଲା ଦୋକାନୀମାନେ। ସେମାନେ ଗରିବମାନଙ୍କଠୁ ମହୁଲ ଫୁଲ, ଚାର, ଅଁଳା, ତେନ୍ତୁଳି ଆଦି ଦ୍ରବ୍ୟ ମୂଲ୍ୟହୀନ ଦରରେ କିଣି ଚଢ଼ା ଦରରେ ଗୋଦାମମାନଙ୍କରେ ବିକ୍ରି କରି ମାଲେମାଲ ହେଉଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।